ବାଇକ୍ କିଣିବାକୁ ଆପଣ ପ୍ଲାନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍। ଏବେ ବି ଆପଣ ବାଇକ୍ ଆଣିପାରିବେ, ଆପଣଙ୍କ ଫେଭରାଇଟ୍ ବାଇକ୍ ଆପଣଙ୍କର ହେଇପାରିବ। ତ ଜିଏସଟିର ଫର୍ମ ରିଫର୍ମ ହେଇସାରିଛି, ତ ଇମିଡ଼ିଏଟ୍ ଦେଖନ୍ତୁ। ନମସ୍କାର, ମୁଁ ଗୁଡୁ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। କାଲି ଆମେ କଥା ହେଇଥିଲେ ଜିଏସଟି ଯେଉଁ କମିଲା, ଆମର ଜିଏସଟି ରିଫର୍ମ ହେଲା, ଯେଉଁ 2.0 ଜିଏସଟି ଆସିଲା, ତା ଦେହରେ ଆମର କାର୍ରେ ଯେଉଁ ହ୍ୟୁଜ୍ ଇମ୍ପାକ୍ଟ ପଡ଼ିଥିଲା, ମୁଁ କାର୍ ମାର୍କେଟ ବିଷୟରେ ଆପଣଙ୍କୁ କହିଦେଇଥିଲି। ତ ବାଇକ୍ ବିଷୟରେ ଚାଲନ୍ତୁ ଜାଣିବା, ବାଇକ୍ରେ କେତେ ରିଡ୍ୟୁସ୍ ହେଉଛି। ତ ବାଇକ୍ର ରୁଲ୍ ଆପଣଙ୍କୁ ବି କହିଦେଉଛି, ବାଇକ୍ରେ କେଉଁ କେଉଁ ବାଇକ୍ରେ ଆପଣ କେତେ ଟଙ୍କା ସେଭ୍ କରିପାରିବେ, ତା ବିଷୟରେ ଜାଣିବା। ବହୁତ ଏକ୍ସାଇଟିଂ ହେବ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ଆପଣଙ୍କୁ ହେଲ୍ପ ହେଇଯିବ ଆପଣଙ୍କର। ତ ଚାଲନ୍ତୁ ଜାଣିବା ବାଇକ୍। ଯଦି ବାଇକ୍ ଦୁନିଆ କଥା କହିବା, ବାଇକ୍ର ସବୁଠୁ ବାଇକ୍ ଦୁନିଆର ବେତାଜ ବାଦଶାହ କହିଲେ କମ୍ ହେବନି। ତ ତାର ଆଗେ ରୁଲ୍ ଜାଣିନେବା। ଜାଣିବା ପୂର୍ବରୁ ବାଇକ୍ର ରୁଲ୍ ଜାଣିନେବା। ବାଇକ୍ରେ ଯେଉଁ ରୁଲ୍ ଥିଲା 28%, ତ ସେ ଏବେ ଖଣ୍ଡ ବିଖଣ୍ଡିତ ହେଇସାରିଛି, ମାନେ ଦୁଇ ଭାଗରେ ବିଭକ୍ତ ହେଇସାରିଛି। ତ ସିମ୍ପଲ୍ ଫଣ୍ଡା କରାହେଇଛି, ଯେଉଁ 28% ଥିଲା ତାକୁ ପୁରା ଦୁଇ ଭାଗରେ କରାହେଇଯାଇଛି। 28% ମାନେ ଯେଉଁଗୁଡ଼ାକ ଆପଣଙ୍କର 350 ସିସି ଏବଂ ତା ତଳକୁ ଯେଉଁ ବାଇକ୍ ଗୁଡ଼ାକ, ତାକୁ ସିଧା ମାନେ ସିମ୍ପଲ୍ ଭାଷାରେ 18% ଆପଣଙ୍କର ହେଇଯାଇଛି ଜିଏସଟି ତା ଉପରେ। ଏବଂ ଯେଉଁ ବାଇକ୍ ଗୁଡ଼ାକ ଆପଣଙ୍କର 350ରୁ ଉର୍ଦ୍ଧ୍ୱ ସିସିର ଉର୍ଦ୍ଧ୍ୱ, ମାନେ ଲାଇକ୍ ଯେଉଁଗୁଡ଼ା ହିମାଲୟାନ ହେଲା କି ଯେଉଁଗୁଡ଼ା ବଡ଼ ବଡ଼ ବାଇକ୍ ସବୁ, ତାର ହେଭି ବାଇକ୍ ଯେଉଁଗୁଡ଼ାକ, ସେଗୁଡ଼ାକ 40%ର ଆପଣଙ୍କୁ ଜିଏସଟି ସ୍ଲାବ୍ସରେ ଆସିଯାଇଛି। ତ ଦୁଇଟା ସ୍ଲାବ୍ ଆପଣ ମନେ ରଖନ୍ତୁ, 18% ଗୋଟେ ହେଇଯାଇଛି, 40% ଗୋଟେ ହେଇଯାଇଛି। 18% ଆପଣଙ୍କର କେଉଁଟା ହେଇଛି? 50 ସିସି ଏବଂ ତଳକୁ ବା 350 ସିସି ଉପରକୁ ଆପଣଙ୍କର ହେଇଯାଇଛି 40%ର ଜିଏସଟି। ତ ଚାଲନ୍ତୁ, ବାଇକ୍ର କୋଉ ବାଇକ୍ ଉପରେ କେତେ ଇମ୍ପାକ୍ଟ ପଡ଼ିବ ଦେଖିବା। ତ ଫାଷ୍ଟ ଆମର ଯଦି ଆସିବ ବାଇକ୍ ଦୁନିଆର ବେତାଜ ବାଦଶାହ ଆଉ ସମସ୍ତଙ୍କର ଡ୍ରିମ୍ ବାଇକ୍ କହିଲେ କିଛି ଭୁଲ ହେବନି, ସେ ହେଲା ଆପଣଙ୍କର ସିମ୍ପଲ ଭାଷାରେ ରୟାଲ ଏନଫିଲ୍ଡ ବୁଲେଟ୍, ଯାହାକୁ କହିବାକୁ ଗଲେ ରୟାଲ ଏନଫିଲ୍ଡ। ତ ରୟାଲ ଏନଫିଲ୍ଡର ଦେଖିବା, ରୟାଲ ଏନଫିଲ୍ଡର ଆପଣଙ୍କର ହଣ୍ଟର 350, ଆପଣ ତା ଉପରେ ତାର ପୁରୁଣା ପ୍ରାଇସ୍ ଥିଲା 1,50,000 ଥିଲା ତାର ଓଲ୍ଡ ପ୍ରାଇସ୍ ଯେଉଁଟା ଥିଲା, ତା ଦେହରେ 1,38,000 ହେଇଯାଇଛି। ମାନେ ତା ଦେହରେ ଆପଣଙ୍କୁ ଯେତିକି ହିସାବ କରିନେବେ, 350 2 ଲକ୍ଷ ଥିଲା, ତା ଦେହରେ ଆପଣଙ୍କୁ 16,000 ଟଙ୍କା ଡିସକାଉଣ୍ଟ ମିଳିଯାଉଛି। ମେଟୋର ଯେଉଁଟା ଥିଲା, ଏଟା 2 ଲକ୍ଷ 8 ଥିଲା, ଏବେ ନୂଆ ଆସିଛି 1,92,000 ଆସିଛି। ତ 350 ବୁଲେଟ୍ 350 ଲକ୍ଷେ 77 ଥିଲା, ଏବେ ଲକ୍ଷେ 63ରେ ଆପଣଙ୍କୁ ଆସୁଛି। କ୍ଲାସିକ୍ ଆପଣଙ୍କୁ ରେଟ୍ ଏବେ କମିଛି। ତା ଦେହରେ କ୍ଲାସିକ୍ ଯେଉଁ 350 ଥିଲା, ତ ସେ 2 ଲକ୍ଷ 37 ଥିଲା, ଏବେ ଆପଣଙ୍କୁ ହେଇଯାଇଛି ସେଟା 2 ଲକ୍ଷ 18କୁ ପଳେଇ ଆସିଛି। ଯଦି ଆପଣ ହିମାଲୟାନ କଥା କହିବା, ଦେଖନ୍ତୁ, ହିମାଲୟାନ ଏଠି ପ୍ରାଇସ୍ ବଢ଼ିବ, କାରଣ ହିମାଲୟାନ 400 350 ସିସି ପ୍ଲସ୍ ଏଟା ବାଇକ୍ ଯଦି 450 ସିସି, ତ ତା ପୁରୁଣା ପ୍ରାଇସ୍ ଥିଲା ଆପଣଙ୍କୁ 2 ଲକ୍ଷ 85, ଏବେ ହେଇଯାଇଛି 3,05,000। ମୁଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆଡ଼୍ କରୁନି, ସେଗୁଡ଼ା ସବୁ ଏକ୍ସଟର୍ନାଲ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ମୁଁ ପ୍ରାଇସ୍ ଲିଷ୍ଟ ଟୋଟାଲ ସେୟାର କରିଦେଉଛି, ଯେଉଁ 450 ସିସି ଥିଲା ତା ଉପରକୁ ଯେଉଁଟା ତା ପ୍ରାଇସ୍ ସବୁ ଇନକ୍ରିଜ୍ ହେଇଛି, ହ୍ୟୁଜ୍ ଇନକ୍ରିଜ୍ ହେଇଛି। ଆ ଦେହରେ କୌଣସି ଆପଣଙ୍କୁ ରିଡ୍ୟୁସ୍ ଦେଖିବାକୁ ମିଳୁନାହିଁ। ତ ବୁଲେଟ୍ର ଗଲା ଏଇ କଥା। ଆପଣ ବୁଲେଟ୍ର ଯେତିକି ଅଛି ମୁଁ ସବୁ ସ୍କ୍ରିନସଟ୍ ଦେଇଦେଉଛି, ଆପଣ ଦେଖିନିଅନ୍ତୁ, ସ୍କ୍ରିନ୍ରେ ସେୟାର କରିନେଉଛି। ତ ନେକ୍ସଟ ଆସିବା ଯଦି ଆମେ ହିରୋ, ହିରୋରେ ଆପଣଙ୍କୁ କେତେ କ'ଣ ମିଳୁଛି। ହିରୋରେ ଆପଣଙ୍କୁ ଯେଉଁ ହିରୋ HF deluxe, ତାର ଆପଣଙ୍କୁ 60,838 ଟଙ୍କା ଥିଲା, ସେଟାରେ ଆପଣଙ୍କୁ ଅପ୍ ଟୁ ବେନିଫିଟ୍ ଆପଣ ହେବେ ଯଦି 5,700 ଟଙ୍କାର ବେନିଫିଟ୍ ହେବେ। ପ୍ୟାସନ୍ ପ୍ଲସ୍ରେ ଆପଣ 82,000 ସମଥିଙ୍ଗ ଥିଲା, ଏବେ ତା ଦେହରେ 6,400ର ବେନିଫିଟ୍ ହେବେ। ସ୍ପ୍ଲେଣ୍ଡର ପ୍ଲସ୍ ଥିଲା 79,000 ସମଥିଙ୍ଗ ଥିଲା, ସେଥିରେ ଆପଣ 6,800ର ବେନିଫିଟ୍ ହେବେ। ସ୍ପ୍ଲେଣ୍ଡରରେ ଆପଣଙ୍କୁ ସେମିତି 7,000ର। ତା ଯେତିକି ଡିଲକ୍ସ ଅଛି, ଯେଉଁ ବି ବାଇକ୍ ସବୁ, ଗ୍ଲାମର ସବୁ, ସବୁଥିରେ 7-8 ହଜାର। ମୁଁ ଆପଣଙ୍କୁ ପ୍ରାଇସ୍ ସେୟାର କରିଦେଉଛି, ମଡେଲ ୱାଇଜ୍ ଆପଣଙ୍କୁ ଗୋଟେ ପରେ ଗୋଟେ କହିପାରିବିନି, ତ ପ୍ରାଇସ୍ ମୁଁ ସେୟାର କରିଦେଉଛି, ଦେଖିନିଅନ୍ତୁ। ଆ ଦେହରେ ବେନିଫିଟ୍ ଅପ୍ ଟୁ ଏତିକି ଟଙ୍କା ପର୍ଯ୍ୟନ୍ତ ଆପଣ ବେନିଫିଟ୍ ହେବେ। ଇଭେନ୍ ତାର ଆପଣଙ୍କର ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ତାର ତ ମ୍ୟାକ୍ସିମମ୍ ବାଇକ୍ 350 ସିସି ତଳେ ସବୁ, ତ ସବୁଥିରେ ଆପଣ 14, 15, ମ୍ୟାକ୍ସିମମ୍ ଆପଣ 15,000, 16,000 ପର୍ଯ୍ୟନ୍ତ ଆପଣ ବେନିଫିଟ୍ ହେଇପାରିବେ। ତ ନେକ୍ସଟକୁ ଯଦି ଆମେ ଯିବା ୟାମାହାର ମ୍ୟାକ୍ସିମମ୍ ବାଇକ୍ ଟିକେ ପ୍ରାଇସ୍ ଅଧିକ ଥାଏ। ତ ଦେଖିବା ୟାମାହାରେ କ'ଣ ହେଇଛି। R15 ଯେଉଁଟା ଥିଲା, R15ର ଓଲ୍ଡ ପ୍ରାଇସ୍ ଥିଲା ଆପଣଙ୍କୁ 2,12,000, ଏବେ ସିମ୍ପଲି ଆପଣଙ୍କୁ R15 ଆପଣଙ୍କୁ 1,94,000 ମିଳିଯିବ। MT 15 ଯେଉଁଟା ଥିଲା 1,80,000 ଥିଲା, 1,64,000, ସରି, 1,66,000 ଆପଣଙ୍କୁ ମିଳିଯିବ। FZSର ଯେଉଁ ହାଇବ୍ରିଡ୍ଟା ଆସୁଛି, 1,45,000 ଥିଲା, 1,33,000ରେ ମିଳିଯିବ। FZXର ଯେଉଁଟା ହାଇବ୍ରିଡ୍ ଆଉ ଗୋଟେ ଯେଉଁଟା ଆସୁଥିଲା, FI hybrid ଆଉ ନର୍ମାଲ ଏକ୍ସ ହାଇବ୍ରିଡ୍ଟା ଯେଉଁଟା ଆସୁଥିଲା, ଲକ୍ଷେ 50 ଥିଲା, ସେଟା ଲକ୍ଷେ 38ରେ ମିଳିଯିବ। ତାପରେ ଆପଣଙ୍କ ଭର୍ସନ ଯେଉଁ ଆକ୍ସର ଭର୍ସନଟା ଯେଉଁ ଆସୁଥିଲା ଲକ୍ଷେ 55, ଏଟା ଲକ୍ଷେ 41ରେ ମିଳିଯିବ। ତାର ଯେଉଁ କମ୍ ଦାମୀ ବାଇକ୍ ଯେଉଁଟା ଥିଲା ସବୁ ଲକ୍ଷେ ତଳେ ହେଇଯାଇଛି, ଆପଣଙ୍କୁ ପୁରା ଲକ୍ଷେ ତଳେ ଆସିକି ଥୁଆ ହେଇଯାଇଛି। ତ ୟାମାହାର ଏଇଟା ଦେଖିନିଅନ୍ତୁ। ଯଦି ଆମେ ଯିବା ନେକ୍ସଟ, ଆପଣ ସୁଜୁକି କି ଯିବା ଆମେ ବଜାଜର, ବଜାଜ ପ୍ଲାଟିନା, ବଜାଜ ତାର 71,000 ସମଥିଙ୍ଗ ଥିଲା, ସେ ଏବେ 66,000 ଆପଣଙ୍କୁ ମିଳିଯାଉଛି।
ତାପରେ ଆପଣ ଯେଉଁ ବି ବାଇକ୍ ସବୁ ଥିଲା, ତାର ଆଭେଞ୍ଜର ଯେ ସବୁ ଥିଲା, ତ ସବୁଥିରେ ଆପଣ ମିଳିଯାଉ। ତାର ଯେଉଁ 450 ଯେଉଁ ବାଇକ୍ ଗୁଡ଼ାକ, ଲାଇକ୍ ଡମିନର ହେଲା, ତାପରେ ଆପଣଙ୍କର ପଲସରର ଯେଉଁଗୁଡ଼ା ସବୁ ହେଲା, ଯେଉଁଗୁଡ଼ା ଥିଲା 350 ଉପରକୁ ଯେଉଁଗୁଡ଼ା ଇଞ୍ଜିନ୍ ଥିଲା, ତ ସେଥିରେ ଆପଣଙ୍କୁ ପ୍ରାଇସ୍ ଇନକ୍ରିଜ୍ ହେଇଛି। ନହେଲେ ଆପଣଙ୍କୁ ସବୁ ପ୍ରାଇସ୍ କମିଯାଇଛି। ବଜାଜ ପଲସର ବି ଆପଣଙ୍କୁ କମିଯାଉଛି। ପଲସରରେ ଆପଣଙ୍କୁ 7,000 ବେନିଫିଟ୍ ମିଳିଯାଉଛି। ପଲସର ମଡେଲ ଗୁଡ଼ାକରେ ମ୍ୟାକ୍ସିମମ୍ ସବୁ ମଡେଲରେ 7ରୁ 8 ହଜାର ମିଳିଯାଉଛି ବେନିଫିଟ୍ ଆପଣଙ୍କୁ। ତ ପ୍ରାଇସ୍ ଲିଷ୍ଟ ମୁଁ ଆପଣଙ୍କ ଆଗରେ ଏଗେନ୍ ସେୟାର କରିନେଉଛି, ଦେଖିନେବେ। ଟିଭିଏସ୍ ଆପାଚିର ବି ସେମ୍। ଆପାଚି ଆରଟିଆରରେ ଆପଣ ପାଇଯାଉଛନ୍ତି 15,000 ଟଙ୍କାର ଆରଟିଆରରେ ପାଇଯାଉଛନ୍ତି ଆପଣ। ଆରଟିଆର ଲକ୍ଷେ 38 ଥିଲା, ଏବେ ଲକ୍ଷେ 27,000 ଆପଣ ମିଳିଯିବ। ତାପରେ ଆପଣଙ୍କୁ ଆପାଚି ଆରଟିଆର ଯଦି 160କୁ ଯିବେ, ନୂଆ ଭର୍ସନ ଯୋଉଟା ଆସୁଛି, 4S 4Vଟା ଆସୁଛି, ଲକ୍ଷେ 51 ଥିଲା, ସେ ବି ଆପଣ ଲକ୍ଷେ 39ରେ ପାଇଯିବେ। ତ ମୁଁ ଆର ଡିଟେଲ୍ସ ପ୍ରାଇସ୍ ଲିଷ୍ଟ ସେୟାର କରିନେଉଛି, ତା ଦେହରେ ଆପଣ ଦେଖିନେବେ। ତା ଦେହରେ ବି ଆପଣଙ୍କୁ ପ୍ରାଇସ୍ କମିଯାଇଛି। ତା ରାଇଡରରେ ବି ପ୍ରାଇସ୍ କମିଯାଇଛି, ରନିଂରେ ବି ପ୍ରାଇସ୍ କମିଯାଇଛି, ସବୁଥିରେ ପ୍ରାଇସ୍ କମିଛି 10ରୁ 15 ହଜାର। ୟା ଦେହରେ ବି ସବୁଥିରେ ବେନିଫିଟ୍ ମିଳୁଛି। ତ ଆପଣଙ୍କୁ ମୁଁ ପ୍ରାଇସ୍ ଲିଷ୍ଟ ଏଗେନ୍ ସେୟାର କରିନେଉଛି, ଦେଖିନେବେ। ତ ବେସିକାଲି ଆପଣ ମୋଟାମୋଟି କ'ଣ ହେଇଛି ନା, ସବୁ ବାଇକ୍ ଉପରେ ଆପଣଙ୍କୁ ମୁଁ ଯେଉଁଗୁଡ଼ା ଯେଉଁତିକି ପ୍ରାଇସ୍ କହିଲି, ଇଏ ସବୁ ଗୁଡ଼ାକ ଆପଣଙ୍କର ହେଲା। ସିମ୍ପଲି ଆପଣ ଯଦି ବୁଝିବେ, ଏ ଯେତିକି ମଡେଲ ମୁଁ ଆପଣ ଇନ୍ସୁରାନ୍ସ କହୁନାହିଁ, ମୁଁ ଇନ୍ସୁରାନ୍ସ ଆପଣଙ୍କୁ କମ୍ପଲସରି ତା ଦେହରେ ଆଡ୍ ହେବ। ବଟ୍ ଇଏ ପ୍ରାଇସ୍ ହେଲା ନେକେଡ୍ ପ୍ରାଇସ୍। ନେକେଡ୍ ପ୍ରାଇସ୍ରେ ଆପଣଙ୍କୁ ଏତିକି ବେନିଫିଟ୍ ମିଳିଲା, ଏତିକି ବେନିଫିଟ୍ ମିଳିଲେ ଇନ୍ସୁରାନ୍ସରେ ବି ଆପଣଙ୍କୁ ବେନିଫିଟ୍ କିଛିଟା ମିଳିଯିବ। ତ ମୋଟାମୋଟି ଉପରେ ସବୁ ବାଇକ୍ରେ ଆପଣ ଯେଉଁ 350 ସିସି ତଳେ, ଯେଉଁ ଲକ୍ଷେ ଟଙ୍କା ତଳେ ବାଇକ୍ରେ ସବୁଥିରେ 10ରୁ 15 ହଜାର, 6ରୁ 7 ହଜାର ପର୍ଯ୍ୟନ୍ତ ଆପଣ ବେନିଫିଟ୍ ପାଇପାରିବେ। ତ ଯଦି ବାଇକ୍ କିଣିବାକୁ ଆପଣ ପ୍ଲାନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍। ଏବେ ବି ଆପଣ ବାଇକ୍ ଆଣିପାରିବେ, ଆପଣଙ୍କ ଫେଭରାଇଟ୍ ବାଇକ୍ ଆପଣଙ୍କର ହେଇପାରିବ। ତ ଜିଏସଟିର ଫର୍ମ ରିଫର୍ମ ହେଇସାରିଛି, ତ ଇମିଡ଼ିଏଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଲେଟ୍ ନାଇଟ୍ରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।